ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମର ରାତିରେ ଖାଇବା ପାଇଁ ଏ ପିଠାଟି ବନା ହେଇଛି। ଏ ପିଠାଟିର ନାଁ ହେଲା କରଞ୍ଚି ପିଠା ବା କାନମୋଡ଼ି ପିଠା। ପ୍ରଥମେ ମଇଦାକୁ ଭଲ ଭାବେ ଦଳି ଅଧଘଣ୍ଟେ ରଖିଦେବେ। ତାପରେ ନଡ଼ିଆକୁ ପୁର କରି ମଇଦାକୁ ପୁରୀ ସେପ୍ର ବେଲି ସେଇ ମଝିରେ ପୁର ଦେଇ ଏମିତି ଭାବେ ମୋଡ଼ିବେ। ତାପରେ ଗ୍ୟାସ୍ ଲଗେଇ କଢ଼େଇରେ ତେଲ ଗରମ କରିବେ। ଧୀର ଆଞ୍ଚରେ ଛାଣିବା। ତେଲଟି ଗରମ ହେଇଗଲେ ପିଠା ପକାଇବା। ଧୀର ଆଞ୍ଚରେ ଛାଣିବେ। ଗୋଟେ ପରେ ଗୋଟେ ଏମିତି କରି ସବୁତକ ପିଠା ଛଣା ହେବ। ଏଇ ସେପ୍ରେ ମୋଡ଼ିବେ। ଖାଇବାକୁ ବହୁତ ଟେଷ୍ଟି। ଏତିକି ପିଠା ବନା ହେଇଛି।